ନମିତା ସାମନ୍ତ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଜାଗେଶ୍ୱର ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ। ଆମର ଗତ 16 ତାରିଖ ଆମର ଅହୋରାତ୍ର ଧାରଣା। ଅହୋରାତ୍ର ଧାରଣାର ଆଜି ତୃତୀୟ ଦିବସ। ତୃତୀୟ ଦିବସ ମୁଖ୍ୟତଃ ଚାରୋଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଜୀବନ ଜୀବିକା କଥା, ପେଟ ପାଟଣାର କଥା, ଯାହା ସରକାର ବାରମ୍ବାର ମନୋବୃତ୍ତି ରଖି ବାରମ୍ବାର ସମୟ ବଢ଼ାଇଛନ୍ତି।
ଯୋଉ ଚାରିଟା ଦାବି ନେଇକି ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, ସେ ଚାରିଟା ଦାବି କ'ଣ?
ପ୍ରଥମ ଦାବି ହେଲା ଅନୁଦାନ, ଅଣଅନୁଦାନ ପ୍ରାପ୍ତ ଯୋଗ୍ୟ ବିବେଚିତ ଅଣଅନୁଦାନ ପ୍ରାପ୍ତ 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ଦ୍ୱିତୀୟରେ ପେନସନ୍, ଯେଉଁମାନେ ପେନସନ୍ରୁ ବଞ୍ଚିତ ସେମାନଙ୍କୁ ପେନସନ୍। ବାକି ଯେଉଁ ସବୁ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ରହିଛି, ଶିକ୍ଷକର ପୁନଃ ନିଯୁକ୍ତି ଦିଆଯାଉନି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଚତୁର୍ଥ ହେଲା ଆମର ସରକାରୀ ସୁବିଧାକରଣ, ସବୁ ସରକାରୀ ସୁବିଧାକରଣ ସେଇ ସବୁ ସ୍କୁଲକୁ ଦିଆଯାଉ, ଚାକିରି ସର୍ତ୍ତାବଳୀ ଆଉ ସରକାରୀ ସୁବିଧା।
ନଚେତ୍ ଏ ଆନ୍ଦୋଳନ ଏକ ରାଜନୈତିକ ଆନ୍ଦୋଳନରେ ପରିଣତ ହେବ। ଯେମିତି ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନ କରିଥିଲା, ଆବଶ୍ୟକ ଗାଁ ଗଣ୍ଡାରୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଣି ଏ ଶିକ୍ଷକ ସଂଘ ଏକ ରାଜନୈତିକ ପରିବର୍ତ୍ତନ କରିବାକୁ ପଛେଇବ ନାହିଁ। ଏତିକି ମୁଁ ଆପଣମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରିବାକୁ ଚାହୁଁଛି।
ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ସେ କ'ଣ ଶିକ୍ଷକ କଥା ବୁଝିପାରୁନାହାନ୍ତି?
ସେଇ ତ କଥା। ଯଦି ଜଣେ କହୁଛି ମୁଁ ଶିକ୍ଷକ ଥିଲି, ମୁଁ କହୁଛି ମୁଁ ଜଣେ ଶିକ୍ଷୟିତ୍ରୀ 194 ବର୍ଗର, ମୁଁ ରାତି ପାଇଲେ ମୋ ଭାଇ ଭଉଣୀମାନଙ୍କର ଦୁଃଖ। ପୁରୁଷଟେ କାନ୍ଦେ କେତେବେଳେ, ଆତ୍ମହତ୍ୟା କରେ କେତେବେଳେ? ଯେତେବେଳେ ସେ ସବୁ ଆଡ଼ୁ ନିରୁପାୟ ହେଇଯାଏ, ନିଃସ୍ୱ ହେଇଯାଏ, ମାନସିକ ସ୍ଥିତିକୁ ବଜାୟ ରଖିପାରେନି। ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଜଣେ ଶିକ୍ଷକ, ଶିକ୍ଷକର ଏଇ ଦୁଃଖକୁ ବୁଝନ୍ତୁ। ଏ 194 ବର୍ଗର ଗୋଟେ ବଡ଼ ବଜେଟ୍ ନୁହେଁ, ମାତ୍ର 120 କୋଟିର ବଜେଟ୍ ହେଲେ ସବୁ ସମସ୍ୟା ସାମଗ୍ରିକ ଭାବରେ ପୂରଣ ହେଇଯିବ। ଦୟା କରନ୍ତୁ, ତାଙ୍କୁ ଆମେ ହାତ ଯୋଡୁଛୁ, ନିବେଦନ କରୁଛୁ। ଏ ମା ତା ଆଖିରୁ ଲୁହ ଝରାଇ ତାଙ୍କୁ ନିବେଦନ କରୁଛି, ମୋ 22ରୁ ଉର୍ଦ୍ଧ୍ୱ ପରିବାର ଶିକ୍ଷକ ପରିବାରକୁ ସିଏ ଏ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ, ଦୟା କରନ୍ତୁ ଆମ ପ୍ରତି। ନହେଲେ ଆମେ ଆତ୍ମହତ୍ୟା ଦବୁ, ଜୀବନ ଦବୁ ପଛେ ଗାନ୍ଧୀ ମାର୍ଗ ଛାଡ଼ିବୁନି।
ମୁଁ ନମିତା ସିଂ, ସାଲେପୁର ବ୍ଲକ ମା ଭଗବତୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ। ଆପଣ ତ ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନେ ଆମକୁ ଯେତିକି ସହଯୋଗ କରୁଛନ୍ତି, ଆଜି ପର୍ଯ୍ୟନ୍ତ 30-32 ବର୍ଷ ହେଲାଣି ଆମ ବିଦ୍ୟାଳୟ ସ୍ଥାପନା ହେଇସାରିଥିଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ କିଛି ତ ପାଇଲା ନାହିଁ। ଏଇ ଯେଉଁ
ପେନସନ ମିଳିବ, ଏଠି ଚାକିରି ସୁବିଧା ମିଳିବ, ଏଇ କଥା ଆମ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ।
ପୂର୍ବତନ ସରକାର କ'ଣ ଆପଣ ସୁବିଧା କରିଥିଲେ, ବର୍ତ୍ତମାନ ସରକାର କ'ଣ ସୁବିଧା କରିପାରୁନାହାନ୍ତି?
ପୂର୍ବତନ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ମଧ୍ୟ ଅବ୍ୟବସ୍ଥା ଭିତରେ ଆମେ ଗତି କରୁଛୁ। ଯେତେବେଳେ 2017 ମସିହାରେ ପୂର୍ବତନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଲେ ଯେ ଆମେ ଷଷ୍ଠ ବେତନରେ ସମସ୍ତଙ୍କୁ ନୂତନ ଅନୁଦାନ ପରିସରଭୁକ୍ତ କଲୁ ସବୁ ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ। କିନ୍ତୁ ସେଇ ଯେଉଁ ଷଷ୍ଠ ବେତନ ଥିଲା, 1/1/18ରୁ ଲାଗୁ ହେଲା, ସେଥିରେ ଅବସର ପରେ ଚାକିରି ସର୍ତ୍ତାବଳୀ ନଥିଲା, ପେନସନ ନଥିଲା, ଅବସରକାଳୀନ ସୁବିଧା ନଥିଲା, ଏଇ ଅବସ୍ଥାରେ ଥିଲା। ତା ସହିତ 3 ବର୍ଷକୁ ଗୋଟେ ଇନକ୍ରିମେଣ୍ଟ ଦଉଥିଲେ। ଇନକ୍ରିମେଣ୍ଟ ପ୍ରତିବର୍ଷକୁ ଗୋଟେ ମିଳିବା କଥା, ତା ମଧ୍ୟ ସଠିକ ଢଙ୍ଗରେ ମିଳିନାହିଁ। ଏ ହେଉଛି ପୂର୍ବତନ କଥା। ତାପରେ ଯୋଉ ସପ୍ତମ ବେତନ ମଧ୍ୟ ମିଳିଥିଲା, ତାହା 1/1/22ରୁ ଲାଗୁ ହେଲା ଏବଂ କିଛି 1/10/24 ଲାଗୁ ହେଲା। ସେଥିରେ ମଧ୍ୟ ଅନେକ ଲୋକ ସପ୍ତମ ବେତନ ବଞ୍ଚିତ ହୋଇଛନ୍ତି ଏବଂ ସେ ସପ୍ତମ ବେତନ ଏକ୍ଜାକ୍ଟ ସପ୍ତମ ବେତନ ନଥିଲା, 2.57 ହିସାବ କରିକି ତାକୁ ମଧ୍ୟ ଦିଆଯାଇଥିଲା। ଏବଂ ଆମେ ଏଇ କଥା କହି ରଖିବାକୁ ଚାହୁଁଛୁ ଯେ ବର୍ତ୍ତମାନର ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ ମାତ୍ର 2 ମାସ ଭିତରେ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବୁ। କିନ୍ତୁ 2 ବର୍ଷ 2 ମାସ ବିତିଗଲା ପରେ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ଅନେକ ଆଲୋଚନା ହେଇଛି, ଅନେକ ପର୍ଯ୍ୟାଲୋଚନା ହେଇଛି, ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, ଆମ ସହିତ ସହମତ, ଆମ ଆନ୍ଦୋଳନ ସହିତ ସମର୍ଥନ କରିଛନ୍ତି ଏବଂ ଆମେ ଦାବି ପ୍ରତି ସମର୍ଥନ ଜଣାଇଛନ୍ତି। କିନ୍ତୁ ସେ ଆଲୋଚନା ଆଲୋଚନା ବାଟ ରହିଛି, ଦାବି ପୂରଣ ହେଇନାହିଁ। ଆମେ ଆଜି କହିବାର କଥା ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ ଏବଂ କମିଟି ଗୋଟେ କରିଥିଲେ।
ଆଜି ଆସିକି ଆମକୁ ସମର୍ଥନ ଦଉଛନ୍ତି ଏବଂ ସେମାନେ ଆଜି ଘୋଷଣା କଲେ ଯେ ଆମର ସେଟା ଗୋଟେ ଭୁଲ ଥିଲା। ଏବଂ ବର୍ତ୍ତମାନର ସରକାର ସେତେବେଳେ ବିରୋଧୀ ଦଳରେ ଥିଲାବେଳେ ସେ ପ୍ରତିଶ୍ରୁତି ଦେଇକି ଆସିଲା ସରକାରକୁ। ତେଣୁ ଏ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇକି ଆସିଛି, ସେ ପ୍ରତିଶ୍ରୁତି ରଖିବା ଦରକାର।
କେତେ ବର୍ଷ ହେଲାନି ଏଇଟା ଯୋଉ ପେନସନ ନ ପାଇବାର?
ବର୍ତ୍ତମାନ ତ ମୁଁ ରିଟାୟାର୍ଡ କରିବାର 2 ବର୍ଷ, ମୁଁ 428 ବର୍ଗର ପ୍ରେସିଡେଣ୍ଟ ଅଛି କଲେଜର। ମୁଁ ରିଟାୟାର୍ଡ କଲିଣି 2 ବର୍ଷ ହେଲାଣି। ଏମିତି ବହୁ ଲୋକ ରିଟାୟାର୍ଡ କଲେଣି ଓଷ୍ଟାର ସ୍କୁଲର, ବହୁ ଅଧ୍ୟାପକ ରିଟାୟାର୍ଡ କଲେଣି କଲେଜର, କେହି ହେଲେ ପେନସନ ପାଉନାହାନ୍ତି। ଆଉ ସବୁଠୁ ଦୁଃଖ ହଉଛି, ସେଇ ପୋଷ୍ଟ ଗୁଡାକ ଖାଲି ହେଲା ପରେ ସରକାର ସେଥିରେ ନିଯୁକ୍ତି ଦେଇପାରିବେନି। ତେଣୁ ଏଗୁଡାକୁ ପେନସନ ମୁକ୍ତ କରି ଡାଇରେକ୍ଟ ପେମେଣ୍ଟ କଲେ, ସେଗୁଡାକରେ ପୁଣି ନିଯୁକ୍ତି କଲେ ସ୍କୁଲ କଲେଜ ବଞ୍ଚିବ, ନହେଲେ ସବୁ ସ୍କୁଲ କଲେଜ ଭାଙ୍ଗିଯିବ। ତେଣୁ ଏ ସ୍କୁଲ କଲେଜ ଭାଙ୍ଗି ଶିକ୍ଷାକୁ ନଷ୍ଟ କରିବା ପାଇଁ ସରକାରର ଚେଷ୍ଟା, ସେ ସେଥିରୁ ଓହରି ଯାଆନ୍ତୁ। ଓଡ଼ିଶାରେ ଶିକ୍ଷା, ଶିକ୍ଷକ, ଶୈକ୍ଷିକ ବାତାବରଣ ରକ୍ଷା କରିବା ପାଇଁ ଯେଉଁମାନେ ଅନୁଦାନ ପାଇନାହାନ୍ତି ତାଙ୍କୁ ଅନୁଦାନ ଦିଅନ୍ତୁ, ଯେଉଁମାନେ ରିଟାୟାର୍ଡ କଲେଣି ତାଙ୍କୁ ପେନସନ ଦିଅନ୍ତୁ, ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ। ଯେଉଁମାନେ ଆଗରୁ ଦରମା ପାଇନାହାନ୍ତି, ଏବେ ଶେଷ ମୁହୂର୍ତ୍ତରେ ଦରମା ପାଉଛନ୍ତି, ତାଙ୍କ ଚାକିରି ଆଉ 2 ବର୍ଷ ପରେ 60ରୁ 62 କରନ୍ତୁ, କାରଣ ସେଟା ନ୍ୟାୟସଙ୍ଗତ। ସରକାରୀ ଯେତେବେଳେ 58 ଥିଲା, ଆମର 60 ଥିଲା। ସରକାରୀ ଯେତେବେଳେ 60 ହେଇଗଲା ସରକାରୀ କର୍ମଚାରୀଙ୍କର, ଏମାନଙ୍କର 62 ହେବା ନିହାତି ଦରକାର।
ଭାବୁଛନ୍ତି ସରକାର ଶୁଣିବେ ବୋଲି?
ନ ଶୁଣିଲେ ଆମେ ଏଠୁ ଉଠିବାର ନାହିଁ।
କ'ଣ କରିବା, ଆଗକୁ କ'ଣ ନିଷ୍ପତ୍ତି ନେବେ?
ଆମେ ନିଷ୍ପତ୍ତି ନେଇଛୁ, ସରକାର ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ଆମେ ଉଠିବୁନି।